ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ ଆସନ୍ତାକାଲି ରାଜ୍ୟର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରର ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁ ମହୋଦୟ ସମସ୍ତେ ରହିବେ। ଦଳର ସମସ୍ତ ସାଂସଦ, ବିଧାୟକ, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ, ଡି ପୁରନ୍ଦେଶ୍ୱରୀଜୀ, ସମସ୍ତ ତମାମ ନେତାଙ୍କ ଗହଣରେ ଆସନ୍ତାକାଲି ହୋଟେଲ ନ୍ୟୁ ମାରିଅନଠାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ଏଥିରେ ବିଶେଷ କରି ଏ କାର୍ଯ୍ୟକାରିଣୀରେ ମୋଦି ସରକାରଙ୍କର ଇତ୍ୟବସରରେ 9 ବର୍ଷ ପୂର୍ତ୍ତି ହେଉଛି। ତେଣୁ 9 ବର୍ଷ ପୂର୍ତ୍ତିକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କାର୍ଯ୍ୟକ୍ରମ କେଉଁଭଳି ଭାବରେ ରଖିବ 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମକୁ, ଏ ସମସ୍ତ ବିଷୟରେ ଆସନ୍ତାକାଲି ଦିନ ତମାମ ରାଜ୍ୟର ନେତୃମଣ୍ଡଳୀମାନଙ୍କ ସହିତ ଚର୍ଚ୍ଚା ହେବ, ଆଲୋଚନା ହେବ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଏ ସମସ୍ତ ବିଷୟକୁ ନେଇ ଆସନ୍ତାକାଲିର କାର୍ଯ୍ୟକାରିଣୀ ବିସ୍ତୃତ ଭାବରେ ଆଗାମୀ ଦିନର ରୋଡ ମ୍ୟାପ୍ ତିଆରି କରିବ। ଏଥିରେ ମୁଖ୍ୟତଃ ଓଡ଼ିଶା ବିକାଶରେ ମୋଦି ସରକାର ପଠାଉଥିବା ଅନୁଦାନ ଏବଂ ବିକାଶକୁ ଅଟକାଉଥିବା ଓଡ଼ିଶାରେ ବିଜୁ ଜନତା ଦଳ ସରକାର, ଏ ଦୁଇଟି ବିଷୟରେ ପ୍ରମୁଖ ପ୍ରସଙ୍ଗ ରହିବ, ଯାହାକୁ ନେଇକରି ଚର୍ଚ୍ଚା ଆଲୋଚନା ହେବ। ତେଣୁ ଗୋଟେ ଆଗାମୀ ଦିନ ପାଇଁ ଗୋଟିଏ ରୋଡ ମ୍ୟାପ୍ କାଲିର କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ।